ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ରୂପାଲି, ସମସ୍ତଙ୍କୁ ସ୍ୱାଗତ କରୁଛି ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମରର କେତେକ ରୂଢ଼ି ଆଉ ତା'ର ଅର୍ଥ। MCQ ଆମେ ଆକାରରେ କରିବା। ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ବିଷୟର MCQ ସମସ୍ତଙ୍କ ପାଖକୁ ପହଞ୍ଚେଇବି ବା ଆଣିବି ସେସନ୍ରେ। ତ ମୋତେ ସମସ୍ତେ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ। ମୁଁ ପ୍ରତ୍ୟେକ ସେସନ୍ର MCQ ଆଣିବି ଆଉ ପ୍ରାକ୍ଟିସ୍ ସେସନ୍ ବହୁତ ସାରା ଆଣିବି, ଯେମିତି ସମସ୍ତ ଓଡ଼ିଶାର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସମସ୍ତେ ଜଲ୍ଦି ଜଲ୍ଦି ତାହେଲେ ଜଏନ୍ କରିନିଅନ୍ତୁ ଏ ସେସନ୍ରେ ଆଉ ସମସ୍ତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ତାକି ସମସ୍ତେ ଏଥିରେ ଉପକୃତ ହୋଇପାରିବେ। ଚାଲ ଦେଖ, ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ। ଓଡ଼ିଆ ଭାଷାରେ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଫାର୍ଷ୍ଟ ହେଉଛି 3 ଭାଗରେ, ବି ହେଉଛି 5 ଭାଗରେ, ସି ହେଉଛି 6 ଭାଗରେ, ଡି ହେଉଛି 8 ଭାଗରେ। ଚାଲ ସମସ୍ତେ ଆନ୍ସର୍ ଦିଅ। ଆନ୍ସର୍ ହେଉଛି 3 ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ରୂଢ଼ିକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟଟି ହେଉଛି କ୍ରିୟାହୀନ ରୂଢ଼ି, ତୃତୀୟଟି ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ ମୁଁ କହିଥିଲି ସମସ୍ତଙ୍କୁ, ଆମେ ଏଥିରେ ଡେସ୍କ୍ରାଇବ୍ କରିକି ମଧ୍ୟ ଦେଖିବା କ'ଣ କ'ଣ ସବୁ ଅପସନ୍ ଅଛି। ତ କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ? ଯେଉଁଥିରେ କ୍ରିୟା ଥାଏ। କ୍ରିୟା କହିଲେ ଖାଇବା, ଲେଖିବା, ପଢ଼ିବା, ଏସବୁ କ୍ରିୟା। ଯେଉଁଥିରେ କ୍ରିୟାହୀନ ବା କ୍ରିୟାବିହୀନ ଥାଏ, କ୍ରିୟା ସେଥିରେ ନଥିବ। ତୁଳନାତ୍ମକ ରୂଢ଼ି ହେଉଛି ଗୋଟିଏକୁ ଅନ୍ୟ ସହିତ ତୁଳନା କରାଯାଉଥିବ। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଆଖି ଦେବା ରୂଢ଼ିଟିର ଅର୍ଥ କ'ଣ? ଏ ହେଉଛି ଡରାଇବା, ବି ହେଉଛି ଈର୍ଷା କରିବା, ସି ହେଉଛି ଲୋଭ କରିବା, ଡି ହେଉଛି ରାଣ ପକାଇବା। ଆନ୍ସର୍ ହେଉଛି, ଆନ୍ସର୍ କୁହ ସମସ୍ତେ କମେଣ୍ଟରେ। ହଁ, ଆନ୍ସର୍ ହେଉଛି ଈର୍ଷା କରିବା। ଆଖି ଦେବା ହେଉଛି ଈର୍ଷା କରିବା। ଆମେ ଏମିତି କଥା କଥାରେ କହୁ, ସିଏ ମୋତେ ଆଖି ଦେଉଛି ବା ସିଏ ମୋ ଡ୍ରେସ୍କୁ ଦେଖି, ସିଏ ମୋ ଡ୍ରେସ୍କୁ ଆଖି ଦେଉଛି, ମାନେ ସିଏ ମୋ ଡ୍ରେସ୍କୁ ଦେଖି ଈର୍ଷା କରୁଛି। ତ ତୃତୀୟ କ୍ୱେଶ୍ଚନ୍ର ଦେଖିବା, କପାଳ ଫିଟିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ଏ ହେଉଛି ସର୍ବସ୍ୱ ଲୁଟି ନେବା, ବି ହେଉଛି ବୃଥା ପରିଶ୍ରମ କରିବା, ସି ହେଉଛି ମଳିନ ଦିଶିବା, ଡି ହେଉଛି ସର୍ବନାଶ ହେବା। ଆନ୍ସର୍ କୁହ ଜଲ୍ଦି ଜଲ୍ଦି, କପାଳ ଫିଟିବାର ଅର୍ଥ କ'ଣ? ଆନ୍ସର୍ ହେଉଛି ସର୍ବନାଶ ହେବା, କପାଳ ଫିଟିବା। ମୋତେ ଲାଗୁଛି ଆନ୍ସର୍ଟା ଭୁଲ ଅଛି। କପାଳ ଫିଟିବାର ଆନ୍ସର୍ ହେଉଛି ମାନେ ଯେଉଁ କୁହନ୍ତି ମାନେ କ'ଣ ତା କପାଳ ଫିଟିଗଲା, ମାନେ କପାଳ ଫିଟିବାର ଅର୍ଥ ହେଉଛି ସବୁକିଛି ଯେମିତି ତାକୁ ମିଳିଗଲା, ଯେମିତି ତା ଭାଗ୍ୟଟା ଫିଟିଗଲା, ସେଇ ଟାଇପ୍ର କପାଳ ଫିଟିବା କୁହାଯାଏ। ଆନ୍ସର୍ ଭୁଲ ଅଛି, ସର୍ବନାଶ ହେବା। ମୁଁ ଦେଖି ତୁମମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତାପର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ସରି, କ୍ୱେଶ୍ଚିନ୍ ହେଉଛି କଣ୍ଟାକୁ କଣ୍ଟାରେ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଏ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା, ବି ହେଉଛି ଯୁକ୍ତି ଦ୍ୱାରା ଖଣ୍ଡନ କରିବା, ସି ହେଉଛି ହତାଶ ହେବ, ଡି ହେଉଛି କାର୍ଯ୍ୟ ଆରମ୍ଭ କରିବା। ଆନ୍ସର୍ କୁହ ସମସ୍ତେ। ଆନ୍ସର୍ ହେଉଛି ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ହେଲା, ସମସ୍ତେ ସେସନ୍କୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ କଥା ଦେଉଛି, ଏଇ ଯେତିକି ବି ସେସନ୍ ଆସିବ ତା ଭିତରୁ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ। ତ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯିବ। ଯେଉଁ RI ଅମିନ୍ ଏକ୍ଜାମ୍ ଆସୁଛି, ସମସ୍ତେ ଓଡ଼ିଆରେ ଯେମିତି ଟ୍ରାଏ କର 50, 100ରୁ 100 ରଖିବା ପାଇଁ, ବା 50 ମାର୍କ ଏକ୍ଜାମ୍ ମେ ବି, ତ 50ରୁ 50 ସମସ୍ତେ ରଖିବା ପାଇଁ ଚେଷ୍ଟା କର। ହେଲା, କ୍ୱେଶ୍ଚିନ୍ 6ଟା ଦେଖ, ଏପଟ ସେପଟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ଏ ହେଉଛି ସୁଯୋଗକୁ ଅପେକ୍ଷା କରିବା, ବି ହେଉଛି ସ୍ଥିର ନ ରହିବା, ସି ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଡି ହେଉଛି ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। ଆନ୍ସର୍ କୁହ ସମସ୍ତେ, ଏପଟ ସେପଟ ହେବାର ଅର୍ଥ କ'ଣ? ସ୍ଥିର ନ ରହିବା। ଏପଟ ସେପଟ ହେବା ମାନେ ସ୍ଥିର ନ ରହିବା, ଏପଟ ସେପଟ ବୁଲିବା ବା ସ୍ଥିର ନ ରହିବା ହେଉଛି ତାର ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା 8 ନମ୍ବର, ଓର ଉଣ୍ଡିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ଏ ହେଉଛି ଅଭ୍ୟସ୍ତ ହେବା, ବି ବିଶ୍ୱାସଘାତକତା କରିବା, ସି ହେଉଛି ଠକି ଦେଇ ଚାଲିଯିବା, ଡି ହେଉଛି ସୁଯୋଗକୁ ଅପେକ୍ଷା କରିବା। ଓର ଉଣ୍ଡିବା, ଜଲ୍ଦି ଜଲ୍ଦି ଆନ୍ସର୍ କର।
ସୁଯୋଗକୁ ଅପେକ୍ଷା କରିବା ହେଉଛି ଆର ଆନ୍ସର୍। ଓର ଉଣ୍ଡିବାର ଆନ୍ସର୍ ହେଉଛି ସୁଯୋଗକୁ ଅପେକ୍ଷା କରିବା। ହେଲା। 9 ଦେଖିବା, କପାଳରେ 9 ଦେଖିବା, କପାଳରେ କର ମାରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏ ହେଉଛି ହତାଶ ହେବା, ବି ହେଉଛି କଳି କରିବା, ସି ହେଉଛି ସାମାନ୍ୟ ବ୍ୟୟରେ ବହୁତ ଆୟ କରିବା ବା ଡି ହେଉଛି ଜୀବିକାରେ ବାଧା ଦେବା। ଆନ୍ସର୍ କର ସମସ୍ତେ ଜଲ୍ଦି। ଆନ୍ସର୍ ହେବ ହତାଶ ହେବା। କପାଳରେ କର ମାରିବା ମାନେ ହତାଶ ହେବା। ତାପରେ କ୍ୱେଶ୍ଚିନ୍ ଦେଖ, ଖଡ଼ି ଛୁଇଁବା ଏହି ରୂଢ଼ିଟିର ଅର୍ଥ କ'ଣ? ଏ ହେଉଛି ଠିକ୍ ବାଟରେ ଯିବା, ବି ହେଉଛି ଚିନ୍ତା କରିବା, ସି ହେଉଛି ବିପଦରେ ପକାଇବା, ଡି ହେଉଛି ବିଦ୍ୟା ଆରମ୍ଭ କରିବା। ଏଟା ମେ ବି ସମସ୍ତେ ଜାଣିଥିବେ, ବହୁତ ସହଜ ବି ଅଛି। ମୁଁ ଷ୍ଟାର୍ଟିଂ ସେଥିପାଇଁ ସମସ୍ତଙ୍କ ପାଇଁ ସହଜ ନେଇକି ଆସିଛି। ଆମେ ଡେଲି ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ପାଇଁ ଓଡ଼ିଆରେ MCQs ଆଣିବି, ତ ସମସ୍ତେ ଆନ୍ସର୍ କର। ଆନ୍ସର୍ ହେବ ବିଦ୍ୟା ଆରମ୍ଭ କରିବା। କୁହନ୍ତି ଖଡ଼ି ଛୁଆଁ ହେଲା ଆଜି ତାର, ସରସ୍ୱତୀ ପୂଜାରେ ସେ ଖଡ଼ି ଛୁଇଁଲା ମାନେ ବିଦ୍ୟା ଆରମ୍ଭ କଲା ସେଦିନ। ତାପରେ ହେଉଛି ଗାଲରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଚିନ୍ତା କରିବା, ବି ହେଉଛି ବୃଥା ପରିଶ୍ରମ କରିବା, ସି ହାଲିଆ ହୋଇଯିବା ବା କଷ୍ଟେ ମଷ୍ଟେ ଚଳିବା। ଗାଲରେ ହାତ ଦେବା କୁହ ସମସ୍ତେ। ୟାର ଆନ୍ସର୍ ହେବ ଚିନ୍ତା କରିବା। ଗାଲରେ ହାତ ଦେବା ହେଉଛି ଚିନ୍ତା କରିବା। ସହଜ ଆଣିଛି ମୁଁ ସବୁ, ବେଶୀ କଷ୍ଟ ଆଣିନି କିଛି ଯେଉଁଟାକି ତୁମମାନଙ୍କୁ କଷ୍ଟ ହେବ। ତାପରେ 14 ଦେଖ, କ୍ୱେଶ୍ଚିନ୍ ନମ୍ବର ଟିକେ ଏପଟ ସେପଟ ହେଇଯାଇଛି, କ୍ୱେଶ୍ଚିନ୍କୁ ସମସ୍ତେ ଦେଖ। ଘଣ୍ଟା ଘୋଡ଼ାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏ ଚିନ୍ତା କରିବା, ବି ଲୁଚାଇବା, ସି ରହସ୍ୟ ଖୋଲିଯିବା, ଡି କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ। ଘଣ୍ଟା ଘୋଡ଼ାଇବା ଆନ୍ସର୍ ହେବ ଲୁଚାଇବା ବା ରକ୍ଷା କରିବା। କୁହନ୍ତି ମା ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିବୁ, ମାନେ ସମସ୍ତଙ୍କୁ ଲୁଚେଇକି ରଖିବୁ ବା ରକ୍ଷା କରିବୁ ମା ସମସ୍ତଙ୍କୁ। 15 ନମ୍ବର ହେଉଛି ଗୋଡ଼ ଟାଣିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଥକିଯିବା, ବି ଈର୍ଷାରେ କ୍ଷତି କରିବା, ସି ପ୍ରସ୍ତୁତ ହୋଇ ରହିବ, ଡି ତଳକୁ ପଡ଼ିଯିବା। ଗୋଡ଼ ଟାଣିବା, ଗୋଡ଼ ଟାଣିବାର ଆନ୍ସର୍ ହେଉଛି ଈର୍ଷାରେ କ୍ଷତି କରିବା ବା ଉପରକୁ ଯିବାକୁ ନ ଦେବା। ଗୋଡ଼ ଟାଣିବା, ତାଙ୍କୁ ଏନକରେଜ୍ ନ କରିବା, ତାକୁ ନିରୁତ୍ସାହିତ କଥା କହିବା, ସେଟା ହେଉଛି ଗୋଡ଼ ଟାଣିବା। ହେଲା। 16 ନମ୍ବର ହେଉଛି ଗୁମର ଫିଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅଧୀର ହେବ, ବି ଲୁଚିଥିବା ଧନ ଦେଖାଇବା, ସି ନେହୁରା ହେବା, ଡି ହେଉଛି ରହସ୍ୟ ଖୋଲିଯିବା। ଆନ୍ସର୍ ହେଉଛି ରହସ୍ୟ ଖୋଲିଯିବା। ଗୁମର ଫିଟିବା ହେଉଛି ରହସ୍ୟ ଖୋଲିଯିବା। 17 ନମ୍ବର ଖଣ୍ଡା ଧାରରେ ଚାଲିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏ ହେଉଛି ଅତି ସାବଧାନରେ ଚଳିବା, ବି ଜୀବିକାରେ ବାଧା ଦେବା, ସି ଯୁଦ୍ଧ କରିବା, ଡି ନିନ୍ଦା ଦେବା। ସମସ୍ତେ କର ଆନ୍ସର୍। ଆନ୍ସର୍ ହେଉଛି ଅତି ସାବଧାନରେ ଚାଲିବା ବା ଠିକ୍ ବାଟରେ ଯିବା। ହଁ, ତାପରେ ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଜୀବିକାରେ ବାଧା ଦେବା, ଅଳିଆ କରିବା, ସଫାସୁତୁରା ନ ରଖିବା, ଭୋକରେ ଆଉଟୁ ପାଉଟୁ ହେବା। ଆନ୍ସର୍ ହେଉଛି ଜୀବିକାରେ ବାଧା ଦେବା। ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକାରେ ବାଧା ଦେବା। ହେଲା, ଅପସନ୍ ଏଟା। ଗୋଡ଼ରୁ ପାଣି ମରିବା, ଏ ରୂଢ଼ିଟିର ଅର୍ଥ କ'ଣ? ପୋଖରୀରେ ପାଣି ଶୁଖିଯିବା, ବି ପାଣିର ଅଭାବ, ସି ଥକିଯିବା, ଡି ଗୋଡ଼ରେ ଆଘାତ ଲାଗିବା। ଡି ହେବ ଆନ୍ସର୍। ନାଇଁ, ଗୋଡ଼ରୁ ପାଣି ମରିବା ହେଉଛି ଥକିଯିବା, ସି ହେବ ଆନ୍ସର୍। ସି ହେବ ଆନ୍ସର୍ ଆର। ହେଲା, ଗୋଡ଼ରୁ ପାଣି ମରିଯିବା ହେଉଛି ଥକିଯିବା। ଆଜି 19ଟା କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଣିଥିଲି। ସମସ୍ତଙ୍କୁ ଧନ୍ୟବାଦ, ମୋତେ ଲାଷ୍ଟ ପର୍ଯ୍ୟନ୍ତ କୋଅପରେଟ୍ କରିଥିଲ। ଆଉ ମୁଁ କଥା ଦେଉଛି, ଯେତିକି ବି ସେସନ୍ ଆସିବ ସବୁ ଓଡ଼ିଶା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ। ICDS supervisor ପାଇଁ ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିବ। RI ଅମିନର ଓଡ଼ିଆ, ସବୁଥିରେ ଓଡ଼ିଆ ଆସିବ। ତ ସମସ୍ତେ କେବଳ ଏଇ ରୂଢ଼ି ଯେତିକି ବି ମୁଁ କ୍ଲାସ୍ କରିବି ସମସ୍ତେ ଦେଖିଦେଇଯିବ, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ମୁଁ ଡ୍ୟାମ୍ ସିଓର ହେଇକି କହୁଛି। Thank you ସମସ୍ତଙ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you everyone.